ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଏକ ନୂଆ ବ୍ଲଗ୍ର ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ଯାଉଛି ଯାତ୍ରା ସିଂହବାହିନୀ ଆଖଡ଼ାଶାଳା ପାଖକୁ, ଆପଣଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ମହାବଳା ଗାଁରୁ ଜଷ୍ଟ ବାହାରିଲେ ଏଠି ଯେଉଁ କମ୍ପାନୀ ଅଛି, ତାଇ ପାଖ ଦେଇ ରାସ୍ତାଟା, ସେଇପଟେ ଯିବାକୁ ପଡ଼ିବ। ଦେଖନ୍ତୁ, କିଛି ବାଟ ଗଲା ପରେ ଏଠି ଗଡ଼ିଆଟା ଅଛି, ପାଖ ଦେଇକି ଯିବାକୁ ପଡ଼ିବ। ଆପଣ ଦେଖନ୍ତୁ, ପାଖ ଦେଇକି ଯିବାକୁ ପଡ଼ୁଛି। ଦେଖନ୍ତୁ, ଆହୁରି ହାଫ୍ କିଲୋମିଟର ରାସ୍ତା ଦୂର ଅଛି। ଆପଣ ଦେଖନ୍ତୁ, ଯିବାକୁ ପଡ଼ିବ। ଦେଖନ୍ତୁ, ଆମେ ସିଂହବାହିନୀ ଆଖଡ଼ାଶାଳା ପାଖାପାଖି ଆମେ ପହଞ୍ଚିଗଲୁଣି। ଆପଣ ଦେଖନ୍ତୁ, ଏଠି ମନ୍ଦିରଟା ଦେଖାଯାଉଛି। ଆପଣ ଦେଖନ୍ତୁ, ଏଇ ପହଞ୍ଚିବା ପାଖାପାଖି। ଏଇ ଦେଖନ୍ତୁ, ମନ୍ଦିରଟା ଦେଖାଯାଉଛି, ଯାତ୍ରା ସିଂହବାହିନୀ ଯେଉଁ ଆଖଡ଼ାଶାଳା। ଏଠି ଆପଣ ଦେଖନ୍ତୁ, ପାଖାପାଖି ଆମେ ପହଞ୍ଚିଗଲୁ। ଏଇ ଦେଖନ୍ତୁ, ଯାତ୍ରା ସିଂହବାହିନୀ ପାଖାପାଖି ଆମେ ପହଞ୍ଚିଗଲୁ, ପାଖାପାଖି ପହଞ୍ଚିଗଲୁ। ଆପଣ ଦେଖନ୍ତୁ, ଏଇ ଦେଖନ୍ତୁ, ଯାତ୍ରା ସିଂହବାହିନୀର ମନ୍ଦିର, ଯାହାକି ଦୁର୍ଗା ମାଙ୍କର ମନ୍ଦିର। ଏଠି ତୋଳା ସରିଲାଣି, ଅଲରେଡ଼ି କମ୍ପ୍ଲିଟ୍ ସରିବା ଉପରେ, ଆଉ ଅଳ୍ପ କାମ ବାକି ଅଛି ଉପରେ। ଆପଣ ଦେଖନ୍ତୁ। ଆଉ ଗତ ବର୍ଷ ଏଇ ଦୋକାନଟା, ଆପଣ ଦେଖନ୍ତୁ, ଗତ ବର୍ଷ ଏଇ ଦୋକାନଟା ଖୋଲିଥିଲା, ତେଣୁ ଏଇଟା ବନ୍ଦ ଅଛି। ତେଣୁ ଯାତ୍ରା ଆଖଡ଼ା ଆରମ୍ଭ ହେଲା ପରେ ଏଇଟା ଖୋଲିବ। ଆଉ ବର୍ତ୍ତମାନ ରାସ୍ତାଟା ହେଇଛି, ଦେଖନ୍ତୁ, ପୁରା ପିଚୁ କରାଯାଇଛି ପୁରା ମେନ୍ ଗେଟ୍କୁ। ଆପଣ ଦେଖନ୍ତୁ, ପୁରା ଗେଟ୍ଟା କରାଯାଇଛି। ଏଠି ବର୍ତ୍ତମାନ କାମ ଚାଲିଛି। ବର୍ତ୍ତମାନ ଆଉ ମାନେ 11 ଏବଂ 12 ତାରିଖ ମେ ଏଠି ଯାତ୍ରା ତୁମ ବଜରଙ୍ଗୀ ନାଟ୍ୟ ମଞ୍ଚସ୍ଥ କରିବ। ତାପରେ ଆଖଡ଼ା ଆରମ୍ଭ ହେବ। ଗତ 26-27 ମସିହାରେ ହେବ। ଆପଣ ଦେଖନ୍ତୁ, ପୁରା ପ୍ରସ୍ତୁତି ସରିଲାଣି। ପୁରା ମାନେ ପଡ଼ିଆଟାକୁ ପୁରା ଭଲ ଭାବରେ ସଫା କରିଦିଆଯାଇଛି। ତାର ଆକ୍ଟର ଆସିଲେ ଏଇ ରୁମ୍ ଗୁଡ଼ାରେ ରହିବେ। ଏଇଟା ପୁରା ଫିଟିଂ ସରିଲାଣି, ପୁରା ମାଜାମଜି ସରିଲାଣି। ମନ୍ଦିର କାମ ବି ସରିବା ଉପରେ, ଖାଲି ଉପରେ ଖାଲି ହାଲକା ମାଜିବା ପାଇଁ ଅଛି। ତାର କାରୁକାର୍ଯ୍ୟ ହେଉଛି ମନ୍ଦିରରେ। ଆପଣ ଦେଖନ୍ତୁ, ଯାତ୍ରା ସିଂହବାହିନୀ ଆଉ 20-25 ଦିନ ଭିତରେ ଆସି ଏଠି ଲାଗିବ, ତାର ନାଟ୍ୟ ମଞ୍ଚସ୍ଥ କରିବ।